ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କ ସହିତ ସାକ୍ଷାତକାର ଏବଂ ଅନୁଭୂତି। ବାସ୍ତବରେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସେବକ ହେଉଛନ୍ତି ଦୈତାପତି ସେବକ, ଯାହା ପ୍ରମାଣିତ କରିଛନ୍ତି ମହାପ୍ରଭୁ ଏହି ଅନବସର ସମୟରେ, ରଥଯାତ୍ରା ସମୟରେ, ସ୍ନାନ ପୂର୍ଣ୍ଣିମା ସମୟରେ ଏବଂ ପ୍ରତ୍ୟେକ ଦିନ ବି ଯେଉଁମାନେ ମହାପ୍ରଭୁଙ୍କ ପାଖରେ ଅତ୍ୟନ୍ତ ନିବିଡ଼ ସମ୍ପର୍କ ରଖିଥାନ୍ତି, ସେ ସେବକ ହେଉଛନ୍ତି ଦୈତାପତି ସେବକ। ଅନେକ ସେବା ଥିଲେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ଅତ୍ୟନ୍ତ ଅସହାୟ ସମୟ ଆସେ, ମହାପ୍ରଭୁ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି, 108 କଳସ ଗଡ଼ୁରେ ସ୍ନାନ କରିବା ପରେ, ସେତେବେଳେ ଆତ୍ମୀୟତାର ଭାବ ପ୍ରକାଶ କରିଥାନ୍ତି ଦୈତାପତି ସେବକମାନେ। ଘରର ସଦସ୍ୟ ଭଳି ମହାପ୍ରଭୁଙ୍କ ନିକଟରେ ରହି ମହାପ୍ରଭୁଙ୍କର ସମସ୍ତ ସେବା ଯୋଗାଇଥାନ୍ତି ଏବଂ ମହାପ୍ରଭୁଙ୍କର ଅତ୍ୟନ୍ତ ଆପଣାର ବୋଲି ସେ ବି ମଧ୍ୟ ଅନୁଭବ କରିଥାନ୍ତି। ମହାପ୍ରଭୁ ଆପଣାର କରି ନେଇଥାନ୍ତି ଦୈତାପତି ସେବକଙ୍କୁ। ଅନେକ ସେବକ ଥିଲେ ମଧ୍ୟ ପ୍ରତ୍ୟେକ ଏହି ଅନବସର ସମୟରେ କୌଣସି ସେବକଙ୍କର ଦର୍ଶନ ମହାପ୍ରଭୁ ପାଆନ୍ତି ନାହିଁ, କୌଣସି ସେବକ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। କେବଳ ଦୈତାପତି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ନିବୃତ୍ତ କୋଠରୀ ମଧ୍ୟରେ ସ୍ୱତନ୍ତ୍ର ଅନବସର ଗୃହରେ ରହି ମହାପ୍ରଭୁଙ୍କର ସେବା କରିଥାନ୍ତି। ସୌଭାଗ୍ୟ, ବଡ଼ ଭାଗ୍ୟ, ଆଜି ଦୈତାପତି କୂଳରେ ଜନ୍ମ ହେଇ ନିଜକୁ ଗର୍ବିତ ଏବଂ ମହାପ୍ରଭୁଙ୍କର ସେବା ପାଇଁ ସେତିକି କୃତାର୍ଥ ହେଇଛନ୍ତି, ମଣିଷ ଜୀବନକୁ ସାର୍ଥକତା କରିଛନ୍ତି ପ୍ରତ୍ୟେକ ଦୈତାପତି ସେବକମାନେ। ଭକ୍ତବନ୍ଧୁ, ଆଜି ପ୍ରତ୍ୟେକ ଦିନ ଆପଣ ଦେଖନ୍ତି, ଆମେ ଦୈତାପତିଙ୍କ ସହିତ ସାକ୍ଷାତକାର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଜାଣିଛନ୍ତି ଅନେକ ଦୈତାପତିଙ୍କର ଅନୁଭୂତି ସମ୍ପର୍କରେ, ସେବା ସମ୍ପର୍କରେ। ଆଜି ଆମ ସହିତ ରହିଛନ୍ତି, ନିମନ୍ତ୍ରିତ ହୋଇ ଆସିଛନ୍ତି ଜୟ ଜଗନ୍ନାଥ ଟିଭିକୁ, ସେ ହେଉଛନ୍ତି ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର। ସୁଭଦ୍ରାଙ୍କର ବାଡ଼ଗ୍ରାହୀ, ପ୍ରତ୍ୟେକ ବାଡ଼ର ବାଡ଼ଗ୍ରାହୀ ଥାଆନ୍ତି, ମୁଖ୍ୟ ବାଡ଼ଗ୍ରାହୀ। ଇଏ ସେଇଭଳି ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସମହାପାତ୍ର। ତାଙ୍କ ସହିତ ଆଜିର ସାକ୍ଷାତକାର, ଅନୁଭବର କଥା, ଅନୁଭୂତିର କଥା, ଖୋଲା କଥା, ଭକ୍ତିର କଥା ଆରମ୍ଭ କରିବା। ଆପଣମାନେ ବସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ନିଶ୍ଚିତ ଭାବରେ ଆଜି ଜଗନ୍ନାଥଙ୍କର ଏବଂ ମାଙ୍କର ସମ୍ପର୍କରେ କିଛିଟା ଅନୁଭବ ଆପଣ କରିପାରିବେ ଆମର ବିଶେଷ କାର୍ଯ୍ୟକ୍ରମରେ। ସ୍ୱାଗତ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ପବିତ୍ର ପରିସରକୁ। ଆଜି ଓଡ଼ିଶାବାସୀ, ଓଡ଼ିଶା ବାହାରେ ରହୁଥିବା ଜଗନ୍ନାଥଙ୍କର ଭକ୍ତ ସମସ୍ତେ ଚାହିଁ ରହିଛନ୍ତି ମାଙ୍କ ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଜାଣିବା ପାଇଁ। ଯେହେତୁ ଆପଣ ମହାପ୍ରଭୁଙ୍କର, ମାଙ୍କର ସେବା କରୁଛନ୍ତି, ବର୍ତ୍ତମାନ ଦୈତାପତିଙ୍କର ସେବା ସମ୍ପର୍କରେ ସମ୍ୟକ ସୂଚନା ପ୍ରଥମେ, ଦୈତାପତି କିଭଳି ଭାବରେ, ଏ ସମ୍ୟକ ସୂଚନା ଦେବେ।
ଜୟ ଜଗନ୍ନାଥ। ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ଭକ୍ତମାନଙ୍କୁ ମୁଁ 2023 ରଥଯାତ୍ରା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ବିଶେଷ କରି ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ। ଓଡ଼ିଶାରେ ବହୁତ ଟିଭି ଅଛି, କିନ୍ତୁ ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗକୃତ ଟିଭି ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି। କାରଣ ଜଗନ୍ନାଥଙ୍କର ସକାଳୁ ଶୋଇବା ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ସମସ୍ତ ଯାନିଯାତ୍ରା ଘରେ ଘରେ ପରିଚିତ କରାଉଛି ଏଇ ଜୟ ଜଗନ୍ନାଥ ଚ୍ୟାନେଲ। କାରଣ ପ୍ରଭୁ ଜଗନ୍ନାଥ ଏ ଦୁଇ ପରିବାରକୁ ତାଙ୍କର ଶଙ୍ଖରେ ପୁରୀ ଚକ୍ର ଆଢ଼ୁଆଳ କରିଥାନ୍ତୁ ନିଶ୍ଚିତ ଭାବରେ। କାରଣ ଲୋକ ଟିଭି କରନ୍ତି ବ୍ୟବସାୟିକ ମନୋଭାବ ରଖି, ସେ ଜୟ ଜଗନ୍ନାଥ ଟିଭିକି ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗକୃତ କରିଦେଇଛନ୍ତି, ଯେଉଁଟାକି ଜଗନ୍ନାଥଙ୍କର ସମସ୍ତ ଯାନିଯାତ୍ରା, ସମସ୍ତ ଜିନିଷ ଆପଣମାନେ ଜାଣିବା ଦରକାର। ଶ୍ରୀ ଜଗନ୍ନାଥଙ୍କର ସାମ୍ନା ଦୋଳମଣ୍ଡପ ସାହିରେ ତାଙ୍କର ଘର। ସିଏ ଆମରି ଗୋଟେ ଘର ଛାଡ଼ି ବଡ଼ପକା ମାରୁଆଡ଼ି ଘର ହିସାବରେ ସେ ସୁପରିଚିତ। ଏହି ସହରର ଲୋକ ଆମ ସାଙ୍ଗରେ ରଥରେ ପିଲାବେଳେ ବସିକିରି ଯାଇଛନ୍ତି, ଆମ ସାଙ୍ଗରେ ଖେଳିଛନ୍ତି, ବୁଲିଛନ୍ତି, ମନ୍ଦିର ଭିତରେ ଚଳିଛନ୍ତି ଏଇ ସୀତାରାମ ଅଗ୍ରୱାଲ ଯିଏ ନିଜେ। ଏବଂ ଆମେ ମଧ୍ୟ ପିଲାବେଳେ ଯେତେବେଳେ ଯେଉଁଠି ଘରେ କେଉଁଠି କ'ଣ କଳି, ଆମେ ମଧ୍ୟ କଟକରେ ତାଙ୍କ ଘରକୁ ଯାଇକିରି ରହୁ, ଖାଉ, ପିଉ। ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ, ତାଙ୍କ ପରିବାର ବହୁତ ବଢ଼ିଆ। ତାଙ୍କ ସହିତ ଦୋଳମଣ୍ଡପ ସାହିର ସେବାୟତ ପରିବାର, ଦଇତା ପରିବାର ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ, ମାନେ ଗୋଟେ ପରିବାର ହିସାବରେ ଆମେ ଚଳୁ। ସେଠି ବୟସ ସାନ ବଡ଼ କୌଣସି ଭେଦଭାବ ନଥାଏ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ସିଏ ଆହୁରି ଆହୁରି ଜଗନ୍ନାଥ ତାଙ୍କର ପ୍ରଚାର ପ୍ରସାର କରିବାର, ଯେଉଁଟାକି ରାଜ୍ୟ ସରକାର ହେଉ କି ମନ୍ଦିର ପ୍ରଶାସନ ହେଉ, ଯେଉଁ ଜିନିଷ ନ କରିପାରିଛି, ଯାହା ହଉ ଇଏ ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲା ଜଗନ୍ନାଥଙ୍କର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଗାଁ ଗହଳି, ଓଡ଼ିଶା, ଓଡ଼ିଶା ବାହାରେ, ଦେଶ ବାହାରେ ମଧ୍ୟ ଯେଉଁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ତାଙ୍କ ସେ ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ବହୁତ ଆଶୀର୍ବାଦ ଅଛି। ନଚେତ ଜଗନ୍ନାଥଙ୍କର ଚ୍ୟାନେଲ କରିକିରି ଚଳେଇବା ବହୁତ କଷ୍ଟକର ସାଧ୍ୟ। ଏବଂ ଦଇତାପତି ସେବା, ମୁଁ ଭାବେ ଯେ ପୂର୍ବଜନ୍ମର ସ୍ୱୀକୃତି ଏବଂ ବାପା ମାଆଙ୍କର ଆଶୀର୍ବାଦ ନଥିଲେ ଦଇତାପତି କୂଳରେ ଜନ୍ମ ହେବା ବହୁତ କଷ୍ଟକର। କାରଣ ଇଏ ଏକମାତ୍ର ସେବକ ଯାହାକୁ ଜଗନ୍ନାଥ ନିଜେ ତାର ପରିବାରର ସମ୍ପର୍କ, ପରିବାରର ଆଖ୍ୟା ଦେଇଛନ୍ତି। ଆପଣ ଜାଣିବେ, ନବକଳେବର ସମୟରେ ଏଇ ଯେଉଁ ଦଶ ତୁଠ କଟିବାଠୁ ଆରମ୍ଭ କରି, ବେଳିକିଆ ଖାଇବାଠୁ ଆରମ୍ଭ କରି ସମସ୍ତ ପାରିବାରିକ, ଯେମିତି ଜଣଙ୍କ ଘରେ ଜଣେ ମରିଗଲେ ଅଶୌଚ, ସେ ସମ୍ପର୍କ ପ୍ରଭୁ ଜଗନ୍ନାଥ ଦଇତାପତିଙ୍କୁ ଦେଇଛନ୍ତି। ଏବଂ ତାଙ୍କର ପରିବାରର ସଦସ୍ୟ, ତାଙ୍କର ଭାଇ, ଏଇ ଯେଉଁ ଆଖ୍ୟା, ଯେଉଁ ସେବା ଦେଇଛନ୍ତି। ଏବଂ ବିଶେଷ କରି ନବକଳେବର ସମୟରେ ଅଣସର ହେଉଛି 45 ଦିନ, ସାଧାରଣ ଏଇ ଅଣସର ହେଉଛି 15 ଦିନ। ଏଇ 15 ଦିନରେ ଜଗନ୍ନାଥଙ୍କର ଯେଉଁ ଗୁପ୍ତ ସେବା, ଯେଉଁ କାର୍ଯ୍ୟ ଦଇତାପତିଙ୍କ ଛଡ଼ା ଅନ୍ୟ କିଏ କରିପାରନ୍ତି ନାହିଁ। ଆମେ ଖାଲି ନିମିତ୍ତ ମାତ୍ର। ଦଇତାପତି ଆମେ କରୁ ବୋଲିକା ନାହିଁ, ସିଏ ତାର କରେ, କିନ୍ତୁ ଆମକୁ ସେ ଆଶୀର୍ବାଦ ଦେଇଛି, ଆମକୁ ସେ ଅଧିକାର ଦେଇଛି। ବାହାର ଲୋକ ଜାଣୁଛନ୍ତି ଆମେ କରୁଛେ, କିନ୍ତୁ ପ୍ରଭୁ ତାଙ୍କ କାର୍ଯ୍ୟ ନିଜକୁ ନିଜେ ସେ ସମାପିତ ହେଉଛନ୍ତି। ଏଇ ଅଣବସର ସମୟରେ ତାଙ୍କର ଯେଉଁ ଗୁପ୍ତ ସେବା, ତାଙ୍କର ଯେଉଁ ଅସୁସ୍ଥତା ଆମେ ଅନୁଭବ କରିପାରୁ। ଯିଏ ପାଟ ପୀତାମ୍ବରୀ ପିନ୍ଧେ, ସେ ଯେଉଁ ଦୈନ୍ୟ ଅବସ୍ଥାରେ ତା ଭିତରେ ରହେ, ତା ଦେହ ଯାକ ତାତି, ତାର ଦେହର ଶରୀରର ଯେଉଁ ଗୁପ୍ତ ସେବା, ଗୁପ୍ତ କାର୍ଯ୍ୟ ଏସବୁ ଦଇତାପତିମାନେ କରନ୍ତି। ତାର ସପ୍ତ ଆବରଣ ମଧ୍ୟ କରନ୍ତି। ଏସବୁ ସେବା ଦଇତାପତି ମାନଙ୍କ କୂଳରେ ଜନ୍ମ ହେବା ଏବଂ ଦଇତାପତି ସେବା କରିବା, ମୁଁ ତ କହେ ଆମ ଭାଇମାନଙ୍କୁ ଯେ ବର୍ଷଯାକ ଯାହା ପାପ କରିଥାବ, ଏଇ 15 ଦିନରେ ତୁମର ପ୍ରଭୁ ଧୋଇ ଦେଉଛନ୍ତି। କାରଣ ଏଇ 15 ଦିନ ଯେଉଁ ନିଷ୍ଠା ଭାବରେ ପରିବାରଠୁ ଆରମ୍ଭ କରି, କାରଣ ଏଇ 15 ଦିନରେ ପରିବାରରେ ଭିକାରୀ ଆମ ଦୁଆରକୁ ଆସିବନି କି ଆମେ ଭିକ ଦେବୁନି, ଆମେ ବାହାର କେଉଁଠି ପାଣି ମଧ୍ୟ ପିଇବୁନି, ଚପଲ ପିନ୍ଧିବୁନି, ମୁଣ୍ଡରେ ତେଲ ଲଗେଇବୁନି, ସାବୁନ ଲଗେଇବୁନି, ଖଟରେ ଶୋଇବୁନି, ସ୍ୱାମୀ ସ୍ତ୍ରୀ ଏକାଠି ଶୋଇବେନି। ଏଇ ଯେଉଁ ସବୁ ନିୟମ ପରମ୍ପରା ଅନୁସାରେ ପ୍ରଭୁ କରିଛନ୍ତି, କାରଣ ଯେହେତୁ ପ୍ରଭୁ ସବୁ ଛାଡ଼ିଛନ୍ତି, ଆମେ ଯେହେତୁ ତା ସାଙ୍ଗରେ ତା ପରିବାର ସଦସ୍ୟ ହିସାବରେ କାର୍ଯ୍ୟ କରୁଛୁ, ଆମେମାନେ ମଧ୍ୟ ସେଇ ଗୋଟିଏ ବସ୍ତ୍ର, ପ୍ରଭୁ ମଧ୍ୟ ତା ଭିତରେ ଗୋଟିଏ ବସ୍ତ୍ର, ଆମେ ମଧ୍ୟ ଭିତରୁ ଯିବୁ ଗୋଟିଏ ବସ୍ତ୍ର ପରିଧାନ କରିକିରି ତାର ମଧ୍ୟ କାର୍ଯ୍ୟ କରିବୁ। ଇଏ ହେଉଛି ପୂର୍ବଜନ୍ମର ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଭାବର ସେବା। କାରଣ ଏଠି ଯେଉଁ ତା ଭିତରେ ଯେଉଁ ଭୋଗ ବି କରାଯାଏ, କୌଣସି ଘଣ୍ଟି ନାହିଁ, ଶଙ୍ଖ ନାହିଁ, କିଛି ନାହିଁ। ଯେମିତି ବିଶ୍ୱାବସୁ ଶବର ପ୍ରଭୁଙ୍କର ଉତ୍ସର୍ଗ ଯାହା ତଲା ପ୍ରସାଦ ପାଉଥିଲା ଏବଂ ଯାହା ନେଉଥିଲା ପ୍ରଭୁଙ୍କୁ ଦେଖେଇ ଦେଉଥିଲା, ତାକୁ ସିଏ ଖାଉଥିଲା। ଅମୃତ ଖାଇକିରି ଦେବତାମାନେ ଯୁଗ ଯୁଗ ଧରିକିରି ଯେମିତି ଜୀବିତ, ବିଶ୍ୱାବସୁ ଶବର ତାଙ୍କରି ପ୍ରସାଦ ଖାଇକିରି ସିଏ ମଧ୍ୟ ଅନେକ ଦିନ ଧରି ଜୀବିତ ହେଇକିରି ସେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଛି। ସେଇ ବଂଶର ଏଇ ଦଇତାପତି ସେବକମାନେ ତାଙ୍କର ଗୁପ୍ତ ସେବା ଅଣସର ସମୟରେ କରିଥାନ୍ତି ଏବଂ ବର୍ଷ ସାରା ଚିତା ଲାଗି, ରାଉରେଖା ଲାଗି ବିଭିନ୍ନ ସେବା ଅଛି, କିନ୍ତୁ ଇଏ ଅଣସର ସେବା ତକ ଏକ ମାସ ଧରି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏମାନେ ତାଙ୍କର ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ପରିବାରର ସଦସ୍ୟ ହିସାବରେ ସମସ୍ତ କାର୍ଯ୍ୟ କରି ଆସିଥାନ୍ତି।
ପରିବାରର ସଦସ୍ୟ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ କେତେ ମହାପ୍ରଭୁ ଆପଣାର କରିଛନ୍ତି ସେବକଙ୍କୁ, କେତେ ନିଜର କରିଛନ୍ତି ସେବକଙ୍କୁ। ସେବକ ମଧ୍ୟ ମହାପ୍ରଭୁଙ୍କୁ ପ୍ରାଣଠାରୁ ଅଧିକା ଭଲ ପାଆନ୍ତି। କେହି ଯଦି ମହାପ୍ରଭୁଙ୍କ ପାଇଁ ଦୁଃଖ ପ୍ରକାଶ କରୁଥାନ୍ତି, କେହି ଯଦି ମହାପ୍ରଭୁଙ୍କର ଅସମୟରେ ଠିଆ ହେଉଥାନ୍ତି, ସେ ହେଉଛନ୍ତି ଦୈତାପତି ସେବକମାନେ। ଯେତେବେଳେ ମହାପ୍ରଭୁଙ୍କର କୌଣସି ପ୍ରକାର ଦାରୁ ଅନ୍ୱେଷଣ ଠାରୁ ଆରମ୍ଭ କରି ଦାରୁ ନିର୍ମାଣ ପର୍ଯ୍ୟନ୍ତ, ଦାରୁ ଚୟନ ପର୍ଯ୍ୟନ୍ତ ଯେତେ କଷ୍ଟ ପଡ଼ୁ, ମହାପ୍ରଭୁଙ୍କ ପାଇଁ ସେ ସମସ୍ତ ତ୍ୟାଗ କରିଥାନ୍ତି। ଏଭଳିକି ତାଙ୍କର ଘରଦ୍ୱାର ମଧ୍ୟ ଭୁଲି ଯାଇଥାନ୍ତି। କେବଳ ବନବାସ ଭଳି ପ୍ରତ୍ୟେକ ଜଙ୍ଗଲଠୁ ଜଙ୍ଗଲ ବୁଲିଥାନ୍ତି ଦାରୁ ଅନ୍ୱେଷଣରେ। ବଡ଼ କଷ୍ଟସାଧ୍ୟ ସେ ପରିସ୍ଥିତି, ପରିବେଶ। ତଥାପି ମହାପ୍ରଭୁଙ୍କୁ ଆମେ ଦାରୁ ଅନ୍ୱେଷଣରେ ଆସୁଛୁ। ନବକଳେବରର କଥା ଇଏ ତ ଦୈନନ୍ଦିନ ନୀତି, ମହାପ୍ରଭୁଙ୍କ ଅନବସର ସମୟର କଥା, ଭକ୍ତିର କଥାକୁ ଆପଣ ଶୁଣୁଥିଲେ, ଜାଣୁଥିଲେ, ଅନୁଭବ କରୁଥିଲେ। ଅଣସର ସମୟରେ ଦୈତାପତି ସେବକମାନେ କିଭଳି ଭାବରେ ମହାପ୍ରଭୁଙ୍କଠାରେ ଏକ ବସ୍ତ୍ର ରହି ସେବା ଯୋଗାଇଥାନ୍ତି, ମହାପ୍ରଭୁ ମଧ୍ୟ ଏକ ବସ୍ତ୍ର ରହି ସେବା ନେଉଥାନ୍ତି। ଏ ଯେଉଁ ସ୍ଥିତି, ଏ ଯେଉଁ ପରିସ୍ଥିତି, ଏ ଯେଉଁ ଭାବାବେଗ ପରିବେଶ, କେବଳ ଭାବର ପୂଜା ଭାବଗ୍ରାହୀଙ୍କ ପାଖରେ। ବିଶ୍ୱାବସୁ କଥା ମଧ୍ୟ ଶୁଣିଲେ, ଜାଣିଲେ ବିଶ୍ୱାବସୁଙ୍କର ସମ୍ପର୍କ ଜଗନ୍ନାଥଙ୍କ ସହିତ। ଏବେ ବି ସେଇ ବିଶ୍ୱାବସୁ ବଂଶଧରର ଯେଉଁମାନେ ବଂଶଜମାନେ ରହିଛନ୍ତି, ସେଇ ମହାପ୍ରଭୁଙ୍କ ପାଖରେ ଆପଣାର ହେଇଛନ୍ତି। ତେବେ ଭକ୍ତବନ୍ଧୁ, ଆମେ ତ ଅନେକ କଥା, ଅନେକ ତଥ୍ୟ, ଅନେକ ଅନୁଭବ, ଅନେକ ଅନୁଭୂତି ରହିଛି। ନିଶ୍ଚିତ ଭାବରେ ଆମେ ଧୀରେ ଧୀରେ ଯିବା। ଏଇଠି ପଚାରିବା ଶ୍ରୀଯୁକ୍ତ ସେଇ ଶ୍ରୀଅଙ୍ଗ ଦୈତାପତି ସେବକ ଯିଏ ରାମଚନ୍ଦ୍ର ଦାସ ମହାପାତ୍ର, ଆଜି ଆମର ଆମନ୍ତ୍ରିତ ଅତିଥି, ଅତିଥି ନୁହନ୍ତି, ଆମର ସଦସ୍ୟ ପରିବାର, ଜୟ ଜଗନ୍ନାଥ ଟିଭି ପରିବାରର ସେ ମୁରବୀ ମୁଖିଆ ସଦସ୍ୟ ଜଣେ। ତେବେ ତାଙ୍କୁ ନିଶ୍ଚିତ ତାଙ୍କର ଅନୁଭୂତି ରହିଛି। ଯେତେବେଳେ ଆପଣ ନବକଳେବର ଯାଆନ୍ତି, ଇଏ ତ ଦୈନନ୍ଦିନ ନୀତି ପ୍ରଭୁଙ୍କର ଅନସର କଥା କହିଲେ, ନବକଳେବରର ସେ ଯେଉଁ କଷ୍ଟ, ସେ ଯେଉଁ ଅନୁଭବ କେମିତି ଥିଲା?
ଶୁଣନ୍ତୁ, ନବକଳେବରର ଅନୁଭବ ହେଉଛି, ଜଗନ୍ନାଥଙ୍କୁ ପାଇବାକୁ ହେଲେ ମା ଦରକାର। ପ୍ରଥମେ ଜଗନ୍ନାଥଙ୍କ ପାଖରୁ କାକଟପୁର ମଙ୍ଗଳାଙ୍କ ପାଖକୁ ଯାଆନ୍ତି। ମଙ୍ଗଳାଙ୍କ ପାଖରେ ମାର୍ଜନା ସରିବା ପରେ ଦେଉଳି ମଠଟାରେ ସ୍ୱପ୍ନ ମନ୍ତ୍ର ପାଠ କଲା ପରେ ସେ ଦିଗ ଦେଖାନ୍ତି। ସେ ପର୍ଟିକୁଲାର ଗଛ କି ଏଇଠି ଅଛି କି ସେଇଠି ଅଛି କୁହନ୍ତି ନାହିଁ। ଦିଗ, ଏଇ ଦିଗରେ ଆପଣମାନେ ଯିବେ, ଖୋଜିବେ। ସେଇ ଯେଉଁ ମୋର ହେଉଛି 77 ମସିହା ପ୍ରଥମ ଯିବା, 77 ମସିହା ନବକଳେବର, ତାପରେ ହେଉଛି 96 ମସିହା, ତାପରେ 2015। କିନ୍ତୁ 77 ମସିହା ନବକଳେବର ସବୁଠୁ ଅନନ୍ୟ ନବକଳେବର, ଯେଉଁଟାକି ମାନେ ଏମିତି ତିନି ସାକିଆ ରାସ୍ତା। ଆଜିକାଲି ତ ପିଚୁ ରୋଡ଼ ହେଇଗଲାଣି, ସେତେବେଳେ ମାଟି ରୋଡ଼, ତିନି ସାକିଆ ରାସ୍ତା ପଡ଼ିବ, ଉଦୁଦିଆ ଖରା ହେଇଥିବ, କୌଣସି ବ୍ୟକ୍ତି ନଥିବେ। କେଉଁ ପଟେ ଗଲେ ଆମେ ଠିକ୍ ରାସ୍ତାରେ ପହଞ୍ଚିବୁ, ନହେଲେ ଏମିତି ବୁଲୁଥିବୁ। ହଠାତ୍ ଗୋଟେ କୁକୁର ଆସିବ, ସେ ରାସ୍ତା ଦେଖେଇବ। ଏସବୁ ହେଉଛି ତାଙ୍କରି ଲୀଳା। ଏବଂ ଗଛରେ 10ଟି ଲକ୍ଷଣ ଥିଲେ ଗଛ ହେବ। ଆପଣଙ୍କର ନିଆଳି ସିଂହସାହିରେ ଯେତେବେଳେ ପ୍ରଥମ ସୁଦର୍ଶନଙ୍କ ଦାରୁ ହେଇଥିଲା, ସେଠି ଗୋଟେ ମଇଁଷି ଗୁହାଳ ଭିତରେ ସେ ଗଛଟି ଥିଲା। ସରକାରୀ ଜାଗା, ସବୁ ଜିନିଷ ହେଇଗଲା। ଆମେ ପିଲା, 77 ମସିହା, ଆମେ ପଚାରିଲୁ, ଜଗିଆ କାହିଁ? ଜଗିଆ ଅର୍ଥ ହେଉଛି ସେ ଗଛର ରକ୍ଷକ ସାପ। ଜଗିଆ କାହିଁ? ଆମର ଯିଏ ଯାଇଥିଲେ ବୟୋଜ୍ୟେଷ୍ଠ ଲକ୍ଷ୍ମଣ ଦାସ ମହାପାତ୍ର, ସେ ଉପଦଳପତି, ଦଳପତି ଗଙ୍ଗାଧର ଦାସ ମହାପାତ୍ର, ଆମେ ତାଙ୍କୁ ପଚାରିଲୁ, ଦାଦା, ଏ ସବୁ ତ ଠିକ୍ ଅଛି, ମାପ ଚୁପ ଯାହା ଲକ୍ଷଣ, ମଶାଣି ଅଛି, ଆଉ ନଈ ଅଛି, ସବୁ ଅଛି ଯେ, କିନ୍ତୁ ଜଗିଆ ତ ନାହିଁ। ସେଠୁ ସେ ଗାଁ ଲୋକ କହିଲେ, ଆଜ୍ଞା, ଜଗିଆ କ'ଣ? ନା, ଆମେ କହିଲୁ ସର୍ପ। ନା ଆଜ୍ଞା, ଆମର ଏଠି ଗାଈ ଗୁହାଳ, ଆମେ 25 ବର୍ଷ କାଳ ଏଠି ଗାଈ ଗୁହାଳ କଲୁଣି, ଆମେ କିନ୍ତୁ କେବେ ସାପ ଦେଖିନୁ। ଆମର ଏଠି ମଇଁଷି ବନ୍ଧା ହେଇଛନ୍ତି, ସାପ କେଉଁଠୁ ଆସିବ? ମୁଁ କହିଲି, ଦାଦା, ତାହେଲେ କେମିତି ହେବ? ଏତିକି କଥାବାର୍ତ୍ତାରେ ଗଛ ଉପରୁ ଗୋଟେ ନାଗ ଖସିଲା ତଳକୁ ଏବଂ ମଝିରେ ଚକା ବାନ୍ଧିକି ଛିଡ଼ା ହେଇକି ଦର୍ଶନ ଦେଲା ଆମକୁ। ସେ ଗାଁ ଲୋକ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ, ଆମେ ଦୂରେଇ ଗଲୁ।
ମୁଁ ବେଞ୍ଚ ଉପରେ ଗୋଟେ ବେଞ୍ଚ ଆମକୁ ବସିବାକୁ ଦେଇଥିଲା, ଆମେ ତା ଉପରେ ଠିଆ ହେଇଗଲୁ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ନବକଳେବର ସମୟରେ ପ୍ରଭୁ ତାଙ୍କର, ଆମେ ହେଉଛୁ ନିମିତ୍ତ ମାତ୍ର। ଆମେ ତାଙ୍କ ନିର୍ଦ୍ଦେଶ ଏବଂ ତାଙ୍କରି ନିର୍ଦ୍ଦେଶରେ ଆମେ ସେ କାର୍ଯ୍ୟ କରୁ। ତାପରେ ପରବର୍ତ୍ତୀ ଘଟଣା ହେଉଛି, ଗାଁରେ ବିବାଦ ହେଇକିରି ଗୋଟେ ଭଙ୍ଗା ବ୍ରିଜ୍ ଥିଲା, କହିଲେ ନବକଳେବର ତିଆରି ହେଇଯିବ, ବ୍ରିଜ୍ ଟିକେ ଭାଙ୍ଗିଦେଲେ। ଆପଣ କହିଲେ ଯେଉଁ ରାମ ନାମ ଲେଖିଲେ ଯେମିତି ପଥର ଭାସିଥିଲା ନଈରେ, ସେ ବ୍ରିଜ୍ ନଈ ଭିତରେ, ସେ ହେଉଛି ଆମର ଦେବୀ ନଈ। ସେ ନଈ ଭିତରେ 20ରୁ 25 ଫୁଟ ପାଣି ଥାଏ। ସେ ବ୍ରିଜ୍ ତଳେ, ବ୍ରିଜ୍ ତଳୁ ଦାରୁ ଶଗଡ଼ିକି ଗଡ଼ିଆ ହେଲା, ଦୌଡ଼ିକି ଆରପଟକୁ ଭିଡ଼ା ହେଲା। ଦାରୁ ଏତେ ଓଜନ, କିନ୍ତୁ ଯେମିତି କହନ୍ତିନି ହରିବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ, ଦାରୁ ଭାସିକିରି ପଳେଇଲା ଆରପଟକୁ ଲାଗିଗଲା। ହଜାର ହଜାର ଗାଁ ବାଲା ଦର୍ଶକ ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ। ଇଏ ହେଉଛି ସବୁ ପ୍ରଭୁଙ୍କର ଲୀଳା, ଇଏ ହେଉଛି ପ୍ରଭୁଙ୍କର ଅନୁଭୂତି। ଇଏ ଯେଉଁ ଅନୁଭୂତି ଆମେ ପାଇଲା ପରେ ଅଟୋମେଟିକ୍ ଆମ ସହିତ ଜଗନ୍ନାଥ ଅଛନ୍ତି ଏବଂ ଜଗନ୍ନାଥଙ୍କ ଆମ ପାଖେ ପାଖରେ ସବୁ ସିଏ ବତାନ୍ତି, ସିଏ କାର୍ଯ୍ୟ କରାନ୍ତି। ଇଭିନ୍ କି ନବକଳେବର ସମୟରେ ମୂର୍ତ୍ତି ତିଆରିବାରେ ଯଦି ମାପ ଭୁଲ ହେଇଥିବ, ସିଏ ରାତି ପାଇଲା ବେଳକୁ ସକାଳୁ ଫେରେ ମାପ ମନକୁ ମନ ଠିକ୍ ହେଇଯାଉଛି। ଇଏ ଯେଉଁ ଅନୁଭୂତି ଆମେ ତାକୁ ହାତ ଟେକି ଭାବରେ ମୁଁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀକି କହୁଛି, ଯେତେବେଳେ ଆପଣଙ୍କର ଯେଉଁ ବିପଦ ଆପତ୍ତି ଯାହା ପଡ଼ୁ, ଆପଣ ଯଦି ଭାବରେ ଆତ୍ମାରେ ଯଦି ହାତ ଟେକିକି ତାକୁ ଡାକିବେ, ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ସେ ଦୂର କରିବ ଏବଂ ଆପଣଙ୍କ ପାଖରେ ଥିବା ପରି ଆପଣ ମଧ୍ୟ ଅନୁଭବ କରିପାରିବେ। ଜୟ ଜଗନ୍ନାଥ।
ମହାପ୍ରଭୁ ହେଉଛନ୍ତି ନିର୍ଦ୍ଦେଶକ। ଆମେ ତାଙ୍କର ନିର୍ଦ୍ଦେଶକୁ ମାନିବା ପାଇଁ, କେବଳ ଆଜ୍ଞାକୁ ମାନିବା ପାଇଁ, ଆଦେଶକୁ ମାନିବା ପାଇଁ ନିମିତ୍ତ ମାତ୍ର ହେଇକି ଅଛୁ। ଭକ୍ତିର କଣ୍ଠରେ କହୁଥିଲେ ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର। ଅନେକ ଅନୁଭବ, ଅନେକ ଅନୁଭୂତି, ଅନେକ ଅଭିଜ୍ଞ ଅଲୌକିକ ଶକ୍ତିକୁ ଅନୁଭବ କରିଥିବା ସେଇ ସେବକ ଆମ ପାଖରେ। ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି ଆପଣ ଜଗନ୍ନାଥଙ୍କ ସମ୍ପର୍କରେ ଜାଣୁଛନ୍ତି, ଅଲୌକିକ ଶକ୍ତି ଅନୁଭବ ସମ୍ପର୍କରେ ଜାଣୁଛନ୍ତି, ଯାହାକି ଆପଣ କଦାପି କେଉଁ ସ୍ଥାନରୁ କେଉଁଠାରୁ ବି ଶୁଣିବାକୁ ପାଇନଥିବେ ବା ଜାଣିବାକୁ ପାଇନଥିବେ। ଆଜି ଆପଣଙ୍କର ବି ବଡ଼ ସୌଭାଗ୍ୟ, ବହୁମୂଲ୍ୟ ବର୍ତ୍ତମାନ ବ୍ୟସ୍ତ ଭିତରେ ତଥାପି ଆମ ଜୟ ଜଗନ୍ନାଥ ଟିଭିକୁ ସେ ସମୟ ଦେଉଛନ୍ତି। ପରିବାରର ସଦସ୍ୟ ବୋଲି ଆମେ ସ୍ୱୀକାର କରିଛୁ ନିଶ୍ଚିତ ଭାବରେ। ତେବେ ଏଇଠି ଗୋଟିଏ କଥା, ଆପଣ ଯେଉଁ କହିଲେ ମହାପ୍ରଭୁ ନିର୍ଦ୍ଦେଶକ, ତାଙ୍କରି ଆଜ୍ଞାକୁ ଆପଣ ପାଳନ କରନ୍ତି, ନିମିତ୍ତ ମାତ୍ର ଆପଣ। ପ୍ରଭୁ ତ ସଂସାରର ମାଲିକ। ଆପଣ ସମର୍ପିତ ଭାବ, ସମର୍ପିତ ହୃଦୟ ଦ୍ୱାରା ଉପାସନା କରୁଛନ୍ତି, ଭାବର ପୂଜା କରୁଛନ୍ତି। ବର୍ତ୍ତମାନ ମନ୍ଦିରରେ, ଶ୍ରୀମନ୍ଦିରରେ ଯେଉଁ ଦାରୁ ବିଗ୍ରହ ଅସୁସ୍ଥ ହେଇକି ସେବା ପାଉଛନ୍ତି, କେବଳ ଭାବର ପୂଜା?
ନିଶ୍ଚିତ ଭାବରେ, କାରଣ ଅସୁସ୍ଥ ଅଛନ୍ତି, କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଧଳା ପୁଷ୍ପ, ଧଳା ବସ୍ତ୍ର, କପୁର ଛଡ଼ା କୌଣସି ଜିନିଷ ଅଳଙ୍କାର ନାହିଁ କି ପାଟ ପୀତାମ୍ବର ନାହିଁ, ସୂତା ବସ୍ତ୍ର। ଯେମିତି ଯେହେତୁ ସେ ମାନବୀୟ ଲୀଳା କରୁଛନ୍ତି, ମଣିଷର ଶରୀର ଅସୁସ୍ଥ ହେଲେ ଯେମିତି ମଣିଷ ଯାହା ଖାଦ୍ୟ ଖାଏ ତାଙ୍କୁ ପଣା ଭୋଗ କରାଯାଉଛି, ଯେଉଁ ଚକଟା ଭୋଗ କରାଯାଉଛି, ଯିଏ 56 କୋଟି ଭୋଗ ଖାଉଥିଲା ସିଏ କେବଳ ଫଳମୂଳ ଏକୁଇ ଖାଇକିରି, ମୁଗ ତାକୁ ହିଁ ଖାଇକିରି ସିଏ ତାର ରହିଛି। ଯିଏ ରତ୍ନ ଖର୍ଚ୍ଚିତ ପଲଙ୍କରେ ଶୋଉଥିଲା ସିଏ ତଳେ ପଡ଼ିଛି। ଯିଏ ହୀରା ନୀଳା ମୋତିମାଣିକ ପରିଧାନ କରେ ତା ଶରୀରରେ କିଛି ନାହିଁ। ଇଏ କ'ଣ? ଏ ମଣିଷ ସମାଜକୁ, ମଣିଷକୁ ଦେଖାଉଛି, ମୁଁ ଦେବତା ହେଲେ ବି ତମକୁ ରୋଗ ହେଲେ ତମେ ଯେମିତି ଅଛ ମୁଁ ମଧ୍ୟ ସେମିତି ଅଛି। ଏବଂ ଯେମିତି ପ୍ରଭୁଙ୍କୁ ଡାକ୍ତର ବୈଦ୍ୟ ଚିକିତ୍ସା କରନ୍ତି, ସେମିତି ପ୍ରଭୁଙ୍କର ମଧ୍ୟ ସେବା ଶୁଶ୍ରୂଷା ଆମେ ଭାବରେ ତାକୁ କରୁଛୁ। ତେଲ ଘଷିବାଠୁ ଆରମ୍ଭ କରି ଯେମିତି ମଣିଷର ହାତ ଗୋଡ଼ ଚିପା ଚିପି ମୋଡ଼ାମୋଡ଼ି କରାଯାଏ, ପ୍ରଭୁଙ୍କୁ ମଧ୍ୟ ସେ ସେବା ମଧ୍ୟ ପ୍ରଭୁକୁ ଦୈତାପତିମାନେ ଦିଅନ୍ତି ଏବଂ ତେଲ ମଧ୍ୟ ତା ଦେହରେ ଘଷିକିରି ମାର୍ଜନ କରନ୍ତି, ଚନ୍ଦନ ଲଗାନ୍ତି।
ଏବଂ ପ୍ରଭୁ ଦଶମୀରୁ ସୁସ୍ଥ ହେବା ଆରମ୍ଭ କରନ୍ତି ଏବଂ ରଥଯାତ୍ରା ନବଯୌବନ ଦର୍ଶନରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଭାବର ଠାକୁର, ଭାବର ସେବା, ଭାବର ପୂଜା। ଏକାଦଶୀ ପର୍ଯ୍ୟନ୍ତ କୌଣସି ତୁଳସୀ କି ରଙ୍ଗୀନ ଫୁଲ ମଧ୍ୟ ପିନ୍ଧନ୍ତିନି। ଏକାଦଶୀର ମଧ୍ୟରାତ୍ରରେ ଗୀତିଗୋବିନ୍ଦ ଖଣ୍ଡୁଆ ପିନ୍ଧିବେ ସର୍ବାଙ୍ଗ ଚନ୍ଦନ ଲାଗି ପରେ, ତାପରେ ତୁଳସୀ ପଦକ, ଗୁଣା, ଝୁମ୍ପା ପରିଧାନ କରିବେ ଏବଂ ସେଇଦିନ ପ୍ରଥମ ମନ୍ଦିର ଭିତରେ ବାଦ୍ୟଯନ୍ତ୍ର ବାଜିବ, କାହାଳି ବାଜିବ, ବଜନ୍ତ୍ରୀ ବାଜିକିରି ପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି କରାଯିବ। ମାନେ ଯେମିତି ଘରେ ଜଣଙ୍କର ଅସୁସ୍ଥ ଅସୁବିଧା ହେଲେ ଯେଉଁପରି ଭାବରେ ମଣିଷର ପାରିବାରିକ ଚଳଣି ଯାହା ହୁଏ, ଭଗନ୍ନାଥ ଜଗନ୍ନାଥଙ୍କର ମଧ୍ୟ ସେଇ ସେବା, ସେଇ ଅବସ୍ଥା ବର୍ତ୍ତମାନ ସେବା ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର।
ପାଟ ପୀତାମ୍ବରୀ ଏବଂ ଖଣ୍ଡୁଆ ପାଟରେ ଯିଏ ନିଦ୍ରା ଯାଆନ୍ତି ରତ୍ନ ପଲଙ୍କରେ, ସିଏ ପୁଣି ସମସ୍ତ ରତ୍ନ ପଲଙ୍କକୁ ତ୍ୟାଗ କରି ଆଜି ସାଧାରଣ ମାନସ ଲୀଳା କରୁଛନ୍ତି। ଯେଭଳି ବସ୍ତ୍ର ନାହିଁ, ଏକ ବସ୍ତ୍ରରେ ପରିଧାନ ପୂର୍ବକ, ନାହିଁ ରତ୍ନ ପଲଙ୍କ, ନାହିଁ ରତ୍ନ ସିଂହାସନ, କେବଳ ସୀମିତ ସ୍ଥାନରେ ସେ ମହାପ୍ରଭୁ ରହି ସେବା ପାଉଛନ୍ତି। ଆଉ ସେବା ଯୋଗାଉଛନ୍ତି କିଏ ନା ଦୈତାପତି ସେବକମାନେ। ଏଇ ଯେଉଁ ଭକ୍ତିର ଭାବପୂର୍ଣ୍ଣ ମୁହୂର୍ତ୍ତରେ ଆପଣମାନେ ପହଞ୍ଚିଛନ୍ତି, ଧୀରେ ଧୀରେ ନିଶ୍ଚିତ ଭାବରେ ଭଗବାନଙ୍କୁ, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। କାରଣ ପ୍ରଭୁଙ୍କର କଥା, ପ୍ରଭୁଙ୍କର ତଥ୍ୟ, ପ୍ରଭୁଙ୍କର ତତ୍ତ୍ୱ, ପ୍ରଭୁଙ୍କର ଗାଥା ଯେଉଁଠି ଆଲୋଚନା ହୁଏ, ଯେଉଁଠି ଶୁଣିବାକୁ ମିଳିଥାଏ, ପ୍ରଭୁ ସେଇଥିରେ ରହିଥାନ୍ତି, କଥାମୃତ ଭିତରେ ବି ମଧ୍ୟ ରହିଥାନ୍ତି। ଯେହେତୁ ଆମେ ପ୍ରଭୁଙ୍କର, ଜଗନ୍ନାଥଙ୍କର, ମାଙ୍କର ବାଡ଼ଗ୍ରାହୀ ହିସାବରେ, ମୁଖ୍ୟ ବାଡ଼ଗ୍ରାହୀ ହିସାବରେ ଆମେ ପାଇଛେ, ଆହୁରି ଅନେକ କଥା ରହିଛି ଯାହାକି ଆମେ ଅନୁଭବ କରିବାର ବାସ୍ତବରେ ସମୟ ମିଳିବନି ଆମକୁ। ଏଇ ସମୟ ମହାପ୍ରଭୁ ଦେଇଛନ୍ତି ଆପଣମାନଙ୍କୁ, ଆମକୁ ମଧ୍ୟ। ଆସନ୍ତୁ, ଯେତେବେଳେ ଆପଣ ଅଣସର ଘରେ କହିଲେ ବିଭିନ୍ନ ପ୍ରକାର ତେଲଠୁ ଆରମ୍ଭ କରି ଔଷଧ ସେବା କରନ୍ତି, ଅଣସର ଗୃହର ନିଶ୍ଚିତ ଭାବରେ ସେ ଭାବ ତ କେହି ଜାଣିପାରିବେନି, ଆଲୋକ ପ୍ରବେଶ କରିବନି, ପବନ ପ୍ରବେଶ କରିପାରିବେନି, ନିବୃତ୍ତ କୋଠରୀ ଭିତରେ କେବଳ ମହାପ୍ରଭୁଙ୍କର, ଆପଣଙ୍କର ସେବକମାନଙ୍କର ସମ୍ପର୍କ। ଏଇ ଯେଉଁ ଭାବ, ତା ଭିତରେ କେମିତି ଗୋଟେ ସ୍ୱତନ୍ତ୍ର ଆପଣ ଭାବ ପାଆନ୍ତି?
ଶୁଣନ୍ତୁ, ଯେତେବେଳେ ବେହେରଣ ଦ୍ୱାର ଦେଇ ଅଣସର ଘର ତାଟିକି ଭିତରେ ପ୍ରବେଶ କରିଯାଉ ଏବଂ ସେତେବେଳେ ଅମୁଣିଆ ପାଣିରେ ହାତ ଧୋଇ ଦେଉ, ତାପରେ ସେ ଘର ଅନ୍ଧାର ଥାଏ। ଆମେ ଦୈତାପତିମାନେ ପ୍ରଦୀପ ଜାଳନ କରୁ, ରାଶି ତେଲର ଦୀପ ଜଳେ 8-10ଟି। ସେଇ ଦୀପ ଭିତରେ ତାର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଏ ଏବଂ ଇଏ 15 ଦିନ ଯାହା ଭୋଗ ହୁଏ ତାକୁ ମଧ୍ୟ ତାରି ଭିତରେ ଖାଇବେ, ସିଏ ମଧ୍ୟ ବାହାରକୁ ଆସିବନି। ଏବଂ ଯାହା ବଳିବ ସିଏ ଗଦିଆ ହେବ, କିନ୍ତୁ ତା ଭିତରେ କୌଣସି ଦୁର୍ଗନ୍ଧ ବି ମଧ୍ୟ ଆପଣମାନେ ପାଇବେନି। କିନ୍ତୁ ସେ ଯେଉଁଦିନ ବାହାରିବ ତ୍ରୟୋଦଶୀ ଦିନ, ଆପଣ ଜାଣିବେ ମନ୍ଦିର ଯାକ ଝୁଣ ବାହାରିଛି ଏବଂ ଗନ୍ଧରେ ପରିପୂର୍ଣ୍ଣ। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁ ନିଜେ ଯେହେତୁ ଅସୁବିଧାରେ ଅଛନ୍ତି, ତାଙ୍କରି ଖାଇବା ଜିନିଷ, ତାଙ୍କରି ଜିନିଷ ସେ ପଛପଟେ ଗଦିଆ ହେଉଛି, କିନ୍ତୁ ଗନ୍ଧ ନାହିଁ କି ମଶା ନାହିଁ କି ମାଛି ନାହିଁ, କିଏ ନାହିଁ। କିନ୍ତୁ ସେ ଜିନିଷ ଯେତେବେଳେ ବାହାରକୁ ପଳେଇ ଆସିବ, ଅଣସର ଘର ବାହାରକୁ, ଆପଣ ଦୁର୍ଗନ୍ଧରୁ ହେବ। କିନ୍ତୁ ଗୋଟେ ଜିନିଷ ତା ଭିତରେ ଅନ୍ଧାରରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମେ ପିଲା ଲୋକ, ଆମର ଅଧର ଦାସ ମହାପାତ୍ର ସେ ଅନ୍ଧ, ଆମର ଯିଏ ପୂର୍ବତନ ସେକ୍ରେଟାରୀ ଥିଲେ କାଶୀନାଥ ଦାସ ମହାପାତ୍ର, ବର୍ତ୍ତମାନ ଯିଏ ସେକ୍ରେଟାରୀ ଅଛନ୍ତି ରାମକୃଷ୍ଣ ତାଙ୍କ ବାପା, ତାଙ୍କୁ ଧରି ଧରିକିରି ନିଆଯାଏ। କିନ୍ତୁ ଯେତେବେଳେ ତାଟି ଭିତରକୁ ସେ ପଶିଯାଆନ୍ତି, ହାତ ଛାଟି ଦିଅନ୍ତି ଏବଂ କାହା ପରେ କେଉଁ ଠାକୁରଙ୍କୁ ଦର୍ଶନ କରିବାକୁ ଆମର ସାହାଯ୍ୟ ଲୋଡ଼ା ନାହିଁ। ସେ ଦର୍ଶନ କରି ଫେର ତାଟି ବାହାରକୁ ଆସିଲା ବେଳକୁ ଏଇ ମୋତେ ଧରିକିରି ବାହାରକୁ ନିଅ। ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଭୁ ଦିଅନ୍ତି, ସେ ମଧ୍ୟ ଦେଖିପାରନ୍ତି, ଜାଣିପାରନ୍ତି। ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ଅଲୌକିକ ଅନୁଭୂତି। ତାମାନେ ତା ଭିତରକୁ ଯିବା, ଆମର ଜଣେ 21 ୟା ଛୁଆଁ ଯିବାର କିମ୍ବା 21 ଦିନ ହେଇସାରିବା ପରେ ଯେତେବେଳେ ଅଣସର ଘର ଭିତରେ ଗୋଟେ ଛୋଟିଆ ପିଲାଟିଏ ପଶେ ଏବଂ ପ୍ରଭୁଙ୍କୁ ତଳେ ତାକୁ ଗଡ଼େଇ ଦିଆଯାଏ ଏବଂ ସେଇ ଯେଉଁ ପ୍ରଭୁଙ୍କର ଅଣସର ଘର ଚକଟା ତା ପାଟିରେ ଦେଇଦେଲା ପରେ ସେ ଯେତେବେଳେ ବାହାରକୁ ଆସେ, ସେ ଦୈତାପତି ହେଇଯାଏ। ତାର ସେ ଘର ଭିତରକୁ ଯିବାର ଅଧିକାର ସେ ସାବ୍ୟସ୍ତ କରେ। ସେ ସେବା କରିବାର ସାବ୍ୟସ୍ତ ମଧ୍ୟ ତାକୁ ପ୍ରଭୁ ଜଗନ୍ନାଥ ଦିଅନ୍ତି। ଆମର କୌଣସି ଶାଢ଼ୀବନ୍ଧା ସେବକ ନାହିଁ କି ଆମକୁ ମନ୍ଦିର ପ୍ରଶାସନର କୌଣସି ଅନୁମତି ଲୋଡ଼ା ନାହିଁ କି ସରକାରଙ୍କର ଅନୁମତି ନାହିଁ। ଆମର କେବଳ ପ୍ରଭୁଙ୍କର ଅନୁମତି। ପ୍ରଭୁ ଚାହିଁଲେ ତମ କୂଳରେ ଦୈତାପତି ହିସାବରେ ପୁଅଟିଏ ଜନ୍ମ ହେବ ଏବଂ ସିଏ 21 ଦିନ ପୁରିଲା ପରେ ପ୍ରଭୁଙ୍କ ପାଖରେ ଯାଇକରି ଦୈତାପତି ରୂପେ ଗଣ୍ୟ ହେବ ଏବଂ ପ୍ରଭୁଙ୍କର ସେବା କରିପାରିବ। ଆମର ସବୁ ଛୋଟ ଛୋଟ ପିଲା, ଯିଏ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, ସମସ୍ତେ ଯାଉଛନ୍ତି ଅଣସର ଘରକୁ ସେବା କରିବାକୁ। ଆପଣ ଦେଖିବେ, ଏଇ ବିଦ୍ୟୁତ ଲାଇଟ୍ ଯୁଗରେ ସେ ପିଲା ତା ଭିତରକୁ ଗଲେ କାନ୍ଦିବେ, କିନ୍ତୁ କିଛି କନ୍ଦା କଟା ନାହିଁ। ଜଗନ୍ନାଥଙ୍କ ଦେହରେ ହାତ ମାରୁଛନ୍ତି, ଚନ୍ଦନ ଲଗେଇ ଦେଉଛନ୍ତି, ତେଲ ଲଗେଇ ଦେଉଛନ୍ତି। ଇଏ ନିଶ୍ଚିତ ଭାବରେ ଇଏ ହେଉଛି ଭାବ ଏବଂ ପାରିବାରିକ ସମ୍ପର୍କ ଭିତର କଥା। ନ ହୋଇଥିଲେ, ଜଗନ୍ନାଥଙ୍କର ଦୈତାପତିଙ୍କ ସହିତ ପାରିବାରିକ ସମ୍ପର୍କ ନଥିଲେ ସେ ସେବା କରିବା ଏବଂ ଅନ୍ଧାର ଘରେ କାର୍ଯ୍ୟ କରିବା ତା ସମ୍ଭବପର କେବେ ହେଇପାରନ୍ତାନି। ଜୟ ଜଗନ୍ନାଥ।
ପାରିବାରିକ ସମ୍ପର୍କ ମହାପ୍ରଭୁଙ୍କ ସହିତ ଯୁଗ ଯୁଗେ ରହିଆସିଛି। ବିଶ୍ୱାବସୁ ଠାରୁ ଆରମ୍ଭ କରି ସମ୍ପର୍କ ଗଢ଼ି ତୋଳିଥିଲେ ବିଶ୍ୱାବସୁ। ସେଇ ବିଶ୍ୱାବସୁ ବିଶ୍ୱାସରେ ପ୍ରଭୁଙ୍କୁ ଧରି ଏପର୍ଯ୍ୟନ୍ତ ବି ତାଙ୍କର ବଂଶଜମାନେ ମହାପ୍ରଭୁଙ୍କୁ ବିଶ୍ୱାସରେ ଧରିଛନ୍ତି ଏବଂ ପରିବାରର ସଦସ୍ୟ ହିସାବରେ ସେ ଗ୍ରହଣ କରିଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କର ଯେତେବେଳେ ଅନବସର ଗୃହର ଲୌକିକ ଶକ୍ତି, ଦୃଷ୍ଟିହୀନ ଦୃଷ୍ଟିଶକ୍ତି ପ୍ରାପ୍ତି ହେଉଛନ୍ତି ଏବଂ ଅନ୍ଧାର ଘରେ ସବୁ ଦିଶୁଛି, ଏସବୁ ଅଙ୍ଗେ ଲିଭେଇଥିବା ଅନୁଭବର କଥା। ମହାପ୍ରଭୁଙ୍କର ବଡ଼ ବୈଚିତ୍ରମୟ ଲୀଳା, କେତେବେଳେ କାହାକୁ କେଉଁ ପ୍ରକାର, କାରଣ ଅସମ୍ଭବକୁ ସମ୍ଭବ ମହାପ୍ରଭୁ ହିଁ କରନ୍ତି। କୌଣସି ସଂସାରରେ କାର୍ଯ୍ୟ ନାହିଁ ମହାପ୍ରଭୁଙ୍କ ପାଇଁ ତା ଅସମ୍ଭବ ହେବ ବୋଲି। ସମସ୍ତ କାର୍ଯ୍ୟକୁ ସମ୍ଭବ କରିପାରନ୍ତି। ଦୃଷ୍ଟି ନଥିବା ବ୍ୟକ୍ତିକୁ ମଧ୍ୟ ଦୃଷ୍ଟି ଶକ୍ତି ପ୍ରଦାନ କରିଥାନ୍ତି। ଯେମିତି କହୁଥିଲେ, ଅନବସର ସମୟରେ ଯେଉଁ ସାମାନ୍ୟ ଆମ୍ବଟିଏ ଖାଇବେ ଆପଣ, ବାହାରେ ପକାଇଦେବେ, ମାଛି ମୁହୂର୍ତ୍ତକ ମଧ୍ୟରେ ତା ଦେହରେ ବସିଥିବ ଏବଂ କିଛି ଦିନ ପରେ ଦୁର୍ଗନ୍ଧ ଆସେ। କିନ୍ତୁ ଦୀର୍ଘ ଦିନ ପରେ ଅନବସର ସମୟରେ ଆରମ୍ଭ ଅନବସର ହେବାଠୁ ଯେଉଁ ଆମ୍ବ, ପଣସ, ଫଳ ମୂଳ ସବୁ ପଡ଼ିଥାଏ, କୌଣସି ପ୍ରକାର ଦୁର୍ଗନ୍ଧ ନାହିଁ, କୌଣସି ପ୍ରକାର ମାଛି ବସିବାର ସମ୍ଭାବନା ନାହିଁ। ସେ ଗୃହକୁ ମାଛି ବି ପଡ଼ିଲେ ନବଖଣ୍ଡ ସେ ଅଣସର ଗୃହକୁ। ଜାଣୁଥାନ୍ତୁ କେତେ କଷ୍ଟସାଧ୍ୟ ଇଏ ସେବାର ମହତ୍ଵ, ମାହାତ୍ମ୍ୟ, ମହିମା ନିଶ୍ଚିତ ଭାବରେ ରହିଛି। ଆପଣ ଯେଉଁ କହିଲେ କୌଣସି ପ୍ରକାର ଦୁର୍ଗନ୍ଧ ନାହିଁ, ନିଶ୍ଚିତ ମହାପ୍ରଭୁଙ୍କର ଲୀଳା। ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଲୀଳା କରୁଛନ୍ତି। ବାସ୍ତବରେ 108 କଳସରେ ଯେତେବେଳେ ଗାଧେଇଲେ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅର୍ଦ୍ଧରାତ୍ରରେ ତାଙ୍କ ଶରୀର କମ୍ପନ ଆସେ, ଜ୍ୱର ଆସେ। ଏସବୁ ଆମେ ଶୁଣିଛୁ, ଜାଣିଛୁ ଭକ୍ତମାନଙ୍କଠାରୁ। ବାସ୍ତବରେ ଆପଣ ତ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ, ନିଶ୍ଚିତ ପହଣ୍ଡି କରାଉଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି।
ଆପଣଙ୍କୁ ଏ ବର୍ଷର ଅନୁଭୂତି କହୁଛି। ପହଣ୍ଡି ହେବାକୁ ବିଳମ୍ବ ଏ ବର୍ଷ ଗୋଟି ପହଣ୍ଡି ହେଇକିରି ଯେତେବେଳେ ଅଣସର ଘରକୁ ଯିବାକୁ ବିଳମ୍ବ ହେଇଥିଲା, ଗୋଟେ ଛୋଟିଆ ସେବାୟତ ଘର ସିଙ୍ଗାରୀ ଘର ଝିଅଟିଏ, ସିଏ ବହୁତ ସମୟ ଧରିକିରି, ମହାବୀର ସିଙ୍ଗାରୀ ବିଲିକା ଯିଏ ସିଙ୍ଗାରୀ ନିଯୋଗର, ସେ ଝିଅଟି ବହୁତ ସମୟ ଧରିକି ଜଗନ୍ନାଥଙ୍କ ପାଖରେ ଥାଏ। ଛୋଟିଆ ଝିଅଟିଏ ପଚାରିଲା ଯେ ମୁହଁଟା ଶୁଖିଯାଇଛି, ଜ୍ୱର ହେଇଛି ଠାକୁରଙ୍କୁ। ସେ ସକାଳେ ଦେଖିଥିଲା ଯେଉଁ ତେଜ ଥିଲା, ରାତିରେ ଜ୍ୱର ହେଇଛି। ମୋତେ କହିଲା, ଜ୍ୱର ସତରେ ଜ୍ୱର ହେଇଛି? ମୁଁ ସେଥିରୁ ତାକୁ ନେଇଗଲି, ଅଧର ତଳ ପେଟ ଭିତରେ ତାକୁ ହାତଟା ପୁରେଇ ଦେଲି। ସେ ଜୀବନ କଲ ବୋଲେ ହାତଟି କାଢ଼ି ଆଣି କହିଲା, ଭାରି ଗରମ ତାତି ହେଇଛି। ଇଏ ହେଉଛି ପ୍ରଭୁଙ୍କର ଅଲୌକିକ ଲୀଳା। ଏବଂ ଆମର ଜଣେ ଓଦା ଲୁଗା ଖୋଲାଯାଏ ଦ୍ୱିତୀୟା ତିଥିରେ, ସେ ଓଦା ଲୁଗା ତକ ଆଣିକିରି ଆମର ଜଣେ ଆଡ଼ମିନିଷ୍ଟ୍ରେଟର ନୀତି ଅଛନ୍ତି, ସେ ସେତିକିବେଳେ ପହଞ୍ଚିଲେ, ତାଙ୍କୁ ନେଇଗଲୁ, ତାଙ୍କୁ ଛୁଆଇଁ ଦେଲୁ ସେ ଲୁଗାତକ। ସେ ଲୁଗାତକ ବି ଗରମ ଅଛି। ଏଇଠୁ ଆପଣମାନେ ଜାଣିପାରିବେ ଜଗନ୍ନାଥଙ୍କୁ ଜ୍ୱର ହେଇଛି କି ନାହିଁ। ଆମର ଅନୁଭୂତି ହେଉଛି, ଆମକୁ ଯେତେବେଳେ 12-14 ବର୍ଷ ବୟସ ହେଇଥିଲା, ଆମେ ଏଇ ଜନତାରୁ ଗୋଟେ ଥର୍ମାମିଟର ନେଇକି ତା ପେଟରେ ପୁରେଇଥିଲୁ। ଆମେ ବି ପରୀକ୍ଷା କରିଥିଲୁ ତାକୁ ସେତେବେଳେ। ଆଉ ଜ୍ୱର ହେଇଛି, ଯେହେତୁ ସେ ମାନବ ଲୀଳା କରୁଛି, ମଣିଷ ପିରିକା ଚଳୁଛି, ନିଶ୍ଚିତ ଭାବରେ ତାକୁ ଜ୍ୱର ହେଉଛି। ଜ୍ୱରର ଉପାସକ ଉପଚାର ମାନ ସେ ମଧ୍ୟ ନିଜେ ଠିକ୍ କରିଛି ଏବଂ ଆମ ମାଧ୍ୟମରେ ସେ କରାଉଛି। ଅଟୋମେଟିକ୍ ଆପଣ ଯେତେବେଳେ ନବଯୌବନରେ, ଯେମିତି ଆମର ପଥି ଖାଇଲା ପରେ ଜ୍ୱର ଛାଡ଼ିଯାଏ, ଯେତେବେଳେ ନବଯୌବନରେ ସେ ସକାଳ ଧୂପରେ ସେ ଖେଚେଡ଼ି ଖାଇପାରିବ, ତାପରେ ଯେତେବେଳେ ତାର ଆଜ୍ଞାମାଳ ଆସିବ, ସେତେବେଳେ ତା ଶରୀରରୁ ହାତ ମାରିବେ, ପୁରା ଥଣ୍ଡା ଏବଂ ତାର ଜ୍ୱର ଛାଡ଼ି ଯାଇଛି। ନିଶ୍ଚିତ ଭାବରେ ଏହା ସତ୍ୟ ଘଟଣା। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଜ୍ୱର ହୁଏ, ବାସ୍ତବରେ ଜ୍ୱର ହୁଏ। ଆପଣ ପରୀକ୍ଷା କରୁଥିଲେ ଯେଉଁ କହିଲେ ମହାପ୍ରଭୁଙ୍କ ପାଖରେ, କାରଣ ମହାପ୍ରଭୁଙ୍କ ପାଖରେ ଆପଣ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ସବୁ ମହାପ୍ରଭୁ ଆପଣଙ୍କୁ ଅନୁମତି ଦେଇଛନ୍ତି, ଅଧିକାର ଦେଇଛନ୍ତି। ମହାପ୍ରଭୁ ଆପଣଙ୍କୁ କେବେ ପରୀକ୍ଷା କରିବାର ଆପଣ ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ। ମୁଁ କହୁଛି ଆପଣଙ୍କର 1992 ମସିହା ଦୈତାପତି ନିଯୋଗର ମୁଁ ସେକ୍ରେଟାରୀ ଥାଏ। ସେଥର ପହଣ୍ଡି, ସଦାବେଳେ ପହଣ୍ଡି ବିଳମ୍ବ ହୁଏ 9ଟା 9:30, ପହଣ୍ଡି 7ଟା ଭିତରେ ଆରମ୍ଭ ହୋଇଯାଇଛି। ଜଗନ୍ନାଥ ଆସିକରି ସିଂହଦ୍ୱାର ଗୁମୁଟରେ 8ଟା କେତେରେ ପହଞ୍ଚି ଯାଇଛନ୍ତି। ମୁଁ ନିଜକୁ ନିଜେ ମନରେ ବହୁତ ଗର୍ବ ଅନୁଭବ କରିଛି ଏବଂ ଜଗନ୍ନାଥ ତାପରେ ଆଉ ଗୁମୁଟରୁ, ସିଂହଦ୍ୱାର ଗୁମୁଟରୁ ସିଂହଦ୍ୱାର ଡେଇଁକିରି ଆଉ ବାହାରକୁ ବାହାରିଲେ ନାହିଁ। ତାପରେ ମୋର ଯିଏ ଗୁରୁ ଏବେ ମୁଖ୍ୟ ଦୈତାପତି ଭିତରେ ଆମର ଥିଲେ ଲକ୍ଷ୍ମଣ ଦାସ ମହାପାତ୍ର, ସେ ଆସିଲେ, ମୋ ପିଠିକି ଗୋଟେ ଜାପଟା ବସେଇଲେ। କ'ଣ କିରେ କହିଲୁ? ମୁଁ କହିଲି ଟିକେ ଖୁସି ହେଇଯାଇଥିଲି। ଆଉ ଲମ୍ବେଇକିରି ତା ଗୋଡ଼ ତଳେ ପଟ ଲମ୍ବେଇକି ପ୍ରଭୁଙ୍କ ଲୋକ ଆଡ଼େଇ ଦିଆଗଲା। ପହଣ୍ଡି ବେଳେ ପହଞ୍ଚିକିରି ଯେତେବେଳେ ପହଞ୍ଚିଲି, ଫେର ପ୍ରଭୁ ଏକାଥରକେ ଯାଇ ରଥ ଉପରେ ବସିଲେ। ଆପଣଙ୍କୁ କହିଛି, ତାକୁ କିଏ ନେଉନାହାନ୍ତି, ସିଏ ଆମକୁ ନେଇକି ଯାଏ ପହଣ୍ଡି ସମୟରେ। ଆପଣମାନେ ଭାବୁଥିବେ ଦୈତାପତି ମାନେ ବହୁତ କଷ୍ଟ କରିକି ପ୍ରଭୁଙ୍କୁ ନେଇକିରି ଯାଉଛନ୍ତି, ସେଇଟା ସବୁ ଲୋକ ଦେଖାଣିଆ। ଆପଣମାନେ ଟିଭିରେ ଦେଖୁଛନ୍ତି, ଆପଣମାନେ ଜାଣୁଛନ୍ତି, କିନ୍ତୁ ପ୍ରଭୁଙ୍କୁ କିଏ ନେଉନାହାନ୍ତି, ପ୍ରଭୁ ଆମକୁ ତା ସାଙ୍ଗରେ ନେଇକି ଲୀଳା କରିବାକୁ ଯାଉଛି। ମୋର ସେଇଟା ହେଉଛି ସବୁଠୁ ମୋ ଜୀବନର ବଡ଼ ଅନୁଭୂତି ଯେ ମୁଁ ଯେଉଁ ଭାବିଥିଲି ବଳବାନ ଲୋକ, ମୁଁ ନେଇକିରି ପଳେଇବି, କିଛି ନାହିଁ, ସେଇଠି ସେ ଆଣ୍ଠେଇଲି ଏବଂ ସିଏ ମୋତେ ନେଇକିରି ଗଲା। ଏଇଟା ହେଉଛି ପ୍ରଭୁଙ୍କର, ଆମ ଦୈତାପତିମାନଙ୍କର ଆମର ଅନୁଭୂତି ଯେ ଆମେ ସମସ୍ତେ ଭାବନ୍ତି ଇଏ ନେଇକିରି ଯାଉଛନ୍ତି, ପ୍ରଭୁ କିଏ ନେଉନାହାନ୍ତି। ପ୍ରଭୁ ଦୈତାପତିଙ୍କ ସାଙ୍ଗରେ ନେଇକିରି ତାଙ୍କର ଲୀଳା କରିବାକୁ ନବଦିନ ଯାତ୍ରା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଏବଂ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ମଧ୍ୟ ସେ ଦୈତାପତିମାନଙ୍କୁ ନେଇକିରି ନିଜେ ପାହୁଣ୍ଡ ପକେଇ, ପହଣ୍ଡିର ଅର୍ଥ ପାହୁଣ୍ଡ, ନିଜେ ଗୋଟି ଗୋଟି କରି ପାହୁଣ୍ଡ ପକେଇକିରି ଚାଲିକିରି ଆସନ୍ତି। ଏଇଟା ହେଉଛି ମୋର ନିଜର ଅନୁଭୂତି। ଆପଣମାନେ ଦୈତାପତିମାନେ ଯେଉଁମାନେ ପହଣ୍ଡି କରନ୍ତି ପଚାରିଲେ ନିଶ୍ଚିତ ଭାବରେ କହିବେ, ଜଗନ୍ନାଥଙ୍କୁ କିଏ ସେ ନିଅନ୍ତି ନାହିଁ, ଜଗନ୍ନାଥ ନିଜେ ଯାଆନ୍ତି। ଆପଣମାନେ ଦେଖିଥିବେ ଏଇ 2019-20 ମସିହା ଯେଉଁ କରୁଣା ରଥଯାତ୍ରା, ସେ ରଥକୁ କିଏ ଟାଣୁଥିଲା? ସେ ଦଉଡ଼ି ତ ଟେକିବା ସମ୍ଭବପର ନଥିଲା। ମନେ ମନେ ରଥ ଚାଲିଥାଏ ଗୋଟେ ପଟରେ, ଯେମିତି ଘଣ୍ଟ ବନ୍ଦ ହେଇଯାଉଥାଏ, ରଥ ରହିଯାଉଥାଏ। ଏଡ଼େ ବଡ଼ ରଥକୁ ଏଇ ଏଇ କି ଅଳ୍ପ କିଛି ସେବକ ଖାଲି ଗୋଡ଼ରେ ଖାଲି ପାଦରେ ଟାଣିକିରି ନେବା କ'ଣ ସମ୍ଭବପର? ସିଏ ନାହିଁ। ଇଏ ଯାତ୍ରା, ଇଏ ସମସ୍ତ ଲୀଳା, ଇଏ ହେଉଛି କଳିଯୁଗର ଏକମାତ୍ର ଜୀବିତ ଠାକୁର। ଠାକୁର ଜୀବିତ ଅଛନ୍ତି ବୋଲିକା 2020 କରୋନାରେ ଜଣେଇ ଦେଲେ। କାରଣ ସୁପ୍ରିମକୋର୍ଟ ଯେତେବେଳେ ରଥଯାତ୍ରା ହେବନି ମନା କଲା, ଫେର ସେଇ ସୁପ୍ରିମକୋର୍ଟ ଫେରେ କେବଳ ପୁରୀ ରଥଯାତ୍ରା ହେବ ବୋଲିକା କହିଲା। ଇଏ ପ୍ରଭୁଙ୍କର ଇଚ୍ଛା ଅଛି ଯାତ୍ରା କରିବା ପାଇଁ। ପ୍ରଭୁ ତ୍ରିବାର ସତ୍ୟ କରିଛନ୍ତି ଗୁଣ୍ଡିଚା ମାଆକୁ ଯେ ମୁଁ ନିଶ୍ଚିତ ଭାବରେ ଯେତେବେଳେ ଏଇଠି ଥିବି, ପ୍ରତ୍ୟେକ ବର୍ଷ ନବଦିନ ଯାତ୍ରା କରିବାକୁ ଜନ୍ମ ମଣ୍ଡପ, ଆଡ଼ପ ମଣ୍ଡପକୁ ମୁଁ ଆସିବି। ସିଏ ତାଙ୍କର କଥା ରକ୍ଷା କରିକିରି ତାଙ୍କ ଯାତ୍ରାରେ କରୋନା ହେଉ, ମହାମାରୀ ଯେତେ ଯାହା ହେଲେ ବି ସେ ତାଙ୍କର ଯାତ୍ରା କରିବାକୁ ଆସିଲେ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସହିତ ଯେହେତୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସେବକ ଆମେ, ଆମର ଅନୁଭୂତି କ'ଣ ଆମେ ଜାଣିଛୁ। ଆମକୁ ସେ ଯାହା କହେ, ଆମ ସହିତ କଥାବାର୍ତ୍ତା କରିବା ପରି ଠାକୁର ହେଉଛି ଜଗନ୍ନାଥ। ଆମକୁ ସେ ବତେଇବ, ଏୟା କର, ସେୟା କର, ସେୟା କର। ହଠାତ୍ ଆମେ ତାକୁ ଯେତେବେଳେ କୁଣ୍ଢେଇକିରି ମୁଣ୍ଡିଆଟେ ମାରିଦେଉ, ସିଏ ସବୁତକ ଜିନିଷ, ସବୁ ବୁଦ୍ଧି ସିଏ ଦିଏ। ମୋର ନିଜର ବ୍ୟକ୍ତିଗତ ଅନୁଭୂତି। ଜୟ ଜଗନ୍ନାଥ।
ଲୀଳାମୟ ପୁରୁଷ ଜଗନ୍ନାଥ, ତାଙ୍କର ଲୀଳା ସିଏ ହିଁ କରିଥାନ୍ତି। ବାସ୍ତବରେ ଲୀଳାମୟଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି। ଘରର ସଦସ୍ୟ ଭଳି ମହାପ୍ରଭୁ ଗ୍ରହଣ କରନ୍ତି ଦୈତାପତି ସେବକଙ୍କୁ, ପୁଣି ଦୈତାପତି ସେବକଙ୍କୁ ପରୀକ୍ଷା କରନ୍ତି। ଅହମ୍ଭାବ ଆସିଲେ ବି ତାକୁ ନିଶ୍ଚିତ ଭାବରେ ଅନୁତପ୍ତ ହେଲେ ଦୈତାପତି ସେବକ କ୍ଷମା ବି ପ୍ରଦାନ କରିପାରନ୍ତି। ମହାପ୍ରଭୁ ଦଣ୍ଡ ଦିଅନ୍ତି, କ୍ଷମା ବି କରନ୍ତି। ଯାହା ହଉ ଭକ୍ତବନ୍ଧୁ, ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମୁଖ୍ୟ ବାଡ଼ଗ୍ରାହୀ ମା ସୁଭଦ୍ରାଙ୍କର ଯେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର ଅନେକ ଦୈତାପତି ସେବା ସମ୍ପର୍କରେ ଅନୁଭବ ଅନୁଭୂତି ସମ୍ପର୍କରେ କହିଛନ୍ତି। ସ୍ୱଳ୍ପ ସମୟରେ ମାଆଙ୍କ କଥା ଟିକେ ପଡ଼ିନି। ଆପଣ ଭାବୁଥିବେ ମାଆଙ୍କର ବାଡ଼ଗ୍ରାହୀ, ମାଆଙ୍କ କଥା ଟିକେ ବାଡ଼ଗ୍ରାହୀ କହିଲେନି। ନିଶ୍ଚିତ ଭାବରେ ଆମେ ସ୍ୱଳ୍ପ ସମୟ ତାଙ୍କର ବହୁତ କାର୍ଯ୍ୟ ବ୍ୟସ୍ତ, ବର୍ତ୍ତମାନ ଅନବସର ସମୟରେ ଯିବେ, ବ୍ୟସ୍ତତା ଭିତରେ ରହିକି ଆପଣ ଭକ୍ତବନ୍ଧୁମାନଙ୍କୁ ଆଜି କହିଛନ୍ତି, ନିଶ୍ଚିତ ଭାବରେ ତ କୃତଜ୍ଞତା ଜ୍ଞାପନ କରିବେ। କିନ୍ତୁ ମାଆଙ୍କ ସମ୍ପର୍କରେ ଟିକେ।
ମାଆଙ୍କ ସମ୍ପର୍କରେ କ'ଣ କହିବି? ସେ ତ ତିନି ଜଣ ଯାକ ଗୋଟେ, ଯାହାକୁ ଦେଖିବ ସମସ୍ତେ ସମାନ। ସିଏ ଚତୁର୍ଦ୍ଧା ମୂର୍ତ୍ତି ହୁଅନ୍ତୁ, ତିନି ଜଣ ହୁଅନ୍ତୁ, ଜଣେ ହୁଅନ୍ତୁ, ଆପଣ ଯାହାକୁ ଡାକିବେ ଆଉ ବାକି ତକ ଅଟୋମେଟିକ୍ ତାଙ୍କ ସହିତ ସଂଶ୍ଳିଷ୍ଟ ପଳେଇବ। ମାଆଙ୍କ କଥା କ'ଣ କହିବି? ମୋର ତ ଜନ୍ମ ବୋଧେ ମା କରିଥିଲା ଏଇ 2015 ପାଇଁ। କାରଣ ମୁଁ ଦୈତାପତି କୂଳରେ ଜନ୍ମ ହେଲି। ବାଡ଼ଗ୍ରାହୀ ମୋର ବଡ଼ ଭାଇ ଅଛି ପୂର୍ଣ୍ଣଚନ୍ଦ୍ର ଦାସମହାପାତ୍ର। ମୋ ଜନ୍ମ ହେବା ଆଗରୁ ତାକୁ ଭଗବାନ ପାଗଳ ରୂପରେ ଜନ୍ମ ଦେଲେ, ଯେଉଁଟାକି ସିଏ ବାଡ଼ଗ୍ରାହୀ ହେଇଥାନ୍ତା, ସିଏ ହେଇପାରିଲା ନାହିଁ। ତାକୁ ଯଦି ଗୋଟେ ପୁଅଟିଏ ଦେଇଥାନ୍ତେ ତାହେଲେ ସିଏ ମଧ୍ୟ ବାଡ଼ଗ୍ରାହୀ ହେଇଥାନ୍ତା, ତା ବି ମଧ୍ୟ ପ୍ରଭୁ ତାକୁ ଦେଲେନି। ଯେଉଁଟାକି 2015ରେ ଘଟ ପରି ନବକଳବଳ ବ୍ରହ୍ମ ପରିବର୍ତ୍ତନ କରିବା, ଆଜ୍ଞାମାଳ ନେବା, ଇଏ ସମ୍ପୂର୍ଣ୍ଣ ବୋଧେ ମୋ ଭାଗ୍ୟରେ ମା ରଖିଥିଲେ ତାଙ୍କର ସେବା କରିବା ପାଇଁ। ଏବଂ ମୋତେ ତା ପୂର୍ବରୁ ମୋ ବାପା ମରିଗଲେ, ମୁଁ ବାଡ଼ଗ୍ରାହୀ ହେଲି, ମୁଁ ନବକଳବଳ ବ୍ରହ୍ମ ପରିବର୍ତ୍ତନ କଲି, ଦାରୁ ଅନୁସରଣରେ ଆଜ୍ଞାମାଳ ନେଇକରି ଗଲି। ଇଏ ହେଉଛି ମାଆର ମୋ ପ୍ରତି ବହୁତ ଆଶୀର୍ବାଦ ଅଛି ଏବଂ ତା କାର୍ଯ୍ୟ କରିବା ପାଇଁ ଏ ବୟସରେ ସିଏ ମୋତେ ବାଡ଼ଗ୍ରାହୀ କରିକିରି ସେବା ଦେଲେ। ଏଇଟା ହେଉଛି ମୋର ମାଆଙ୍କ ପ୍ରତି, ମାଆଙ୍କର ମୋ ପ୍ରତି ଆଶୀର୍ବାଦ। କାରଣ ମା ବିନା କୌଣସି କାର୍ଯ୍ୟ ନାହିଁ। ଆଜିକାଲି ଦେବତା ହୁଅନ୍ତୁ, ମଣିଷ ହୁଅନ୍ତୁ, ଯିଏ ବି ହଉ, ଯେମିତି ଜଗନ୍ନାଥଙ୍କୁ ପାଇବାକୁ ହେଲେ ନବକଳବଳରେ କାକଟପୁର ମଙ୍ଗଳା ମାଆଙ୍କୁ ଦରକାର, ସେମିତି ଜଗନ୍ନାଥଙ୍କୁ ପାଇବାକୁ ହେଲେ ମା ସୁଭଦ୍ରାଙ୍କୁ ଦରକାର। କାରଣ ଆପଣ ଦେଖିବେ ଯେତେବେଳେ ଭୋଗ ହେଉଛି, କେବଳ ସମ୍ପୂର୍ଣ୍ଣ ଭାବରେ ମାଆର ମୁହଁଟି ଲୁଚି ଯାଉଛି, ଆଉ କାହାର ଅଧେ ଖୋଲା ରହୁଛି ଅଧେ। କାରଣ ମା ହେଉଛି ଆଦିଶକ୍ତି। ମା ଯଦି ମୁହଁରେ ତୁଣ୍ଡି ନ ପଡ଼ିବ, ମା ସବୁ ଖାଇଦେବ, କାହାକୁ କିଛି ଦେବନି। ଇଏ ହେଉଛି ଆଦିଶକ୍ତି ମା ସୁଭଦ୍ରା। ତାର ଆଶୀର୍ବାଦ, ତାର ଇଏ ନଥିଲେ ନବକଳବଳରେ ମୋତେ ବହୁତ ବିରୋଧ କରିଛନ୍ତି ଆମରି ଭାଇଆଳି ଭାଇ ଲୋକ, କିନ୍ତୁ ମା ମୋ ସାଙ୍ଗରେ ଆଶୀର୍ବାଦ ଦେଇ ମୋ ସହିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସିଏ ନବକଳବଳ ସିଏ ନିଜେ କରିଛି। ତା ପରଠୁ ମୁଁ ବାଡ଼ଗ୍ରାହୀ ରୂପେ କାର୍ଯ୍ୟ କରୁଛି ମାଆର। ମୁଁ କିନ୍ତୁ ମାଆର କିଛି କରେନି, ସବୁ ମା ତା କାର୍ଯ୍ୟ ନିଜକୁ ନିଜେ ସିଏ ନିଜେ ସମ୍ପାଦନା କରେ ଏବଂ ନିଜେ ତା କାର୍ଯ୍ୟ ସିଏ କରେଇ ନେଉଛି। ଏଇଟା ମୋର ନିଜର ଅନୁଭୂତି। ଜୟ ଜଗନ୍ନାଥ।
ସୁଭଦ୍ରା ମାଙ୍କର ମୁଖ୍ୟ ବାଡ଼ଗ୍ରାହୀର ଦାୟିତ୍ୱ ନେଲେ। ଆମେ ସଂକ୍ଷିପ୍ତରେ ପଚାରିଥିଲେ ମାଙ୍କ ସମ୍ପର୍କରେ ଟିକେ କହିବାକୁ। ପ୍ରଥମ ତାଙ୍କର କଣ୍ଠରୁ ଆସିଲା, ମା ହେଉଛନ୍ତି ମୋର ଜନ୍ମଦାତ୍ରୀ। ସେବା କରିବା ପାଇଁ ସୁଯୋଗ, ପ୍ରକୃତରେ ମା ହିଁ ଜନ୍ମଦାତ୍ରୀ, ମା ହିଁ ଅନ୍ନଦାତ୍ରୀ, ମା ହିଁ ରକ୍ଷାକର୍ତ୍ରୀ। ତେଣୁ ମା ସବୁ ପ୍ରକାର ସୁରକ୍ଷା ଦେଇଛନ୍ତି, ଜନ୍ମ ଦେଇଛନ୍ତି, କର୍ମ ବି ଦେଇଛନ୍ତି। ଆଦ୍ୟାଶକ୍ତି ସ୍ୱରୂପରେ ମା ଉପାସିତ ହେଉଛନ୍ତି ଶ୍ରୀମନ୍ଦିର ଭିତରେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ପରିବାରର ଜୟ ଜଗନ୍ନାଥ ଟିଭିର ସଦସ୍ୟ ଆପଣ।
ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ କୃପା ଲାଭ କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଆଜି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କ ସହିତ ସାକ୍ଷାତକାର ଏବଂ ଅନୁଭୂତିର କଥାରେ ଅନେକ କିଛି ଅନୁଭବ କଲେ, ପ୍ରଭୁଙ୍କୁ ଅନୁଭବ କଲେ, ମାଆଙ୍କର ଅନୁଭବ କଲେ, ନବକଳବରର ପରିବେଶକୁ ଅନୁଭବ କଲେ। ଏ ସମସ୍ତ ଅନୁଭବ ଆହୁରି ଅନେକ ରହିଛି, ନିଶ୍ଚିତ ଭାବରେ ଜାଣିବା।
କିନ୍ତୁ ଆଜି ଆମ ସହିତ ଯିଏ ଥିଲେ ମା ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର, ଅନେକ ଭକ୍ତିର କଥାରେ ଆପଣଙ୍କୁ ଭକ୍ତିରସ ଆସ୍ୱାଦନ କରେଇଛନ୍ତି। ଆହୁରି ଅନେକ ବାକି ରହିଛି। ପୁଣି କେତେବେଳେ ଆପଣଙ୍କ ସହିତ ସାକ୍ଷାତ ହେବ, ନିଶ୍ଚିତ ହେବ, ମହାପ୍ରଭୁ ନିଶ୍ଚିତ କରିବେ। ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ ସମୟ କହିଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଆସନ୍ତୁ ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ଜୟ ଜଗନ୍ନାଥ।